ରାଜ୍ୟର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜର ସବୁଠାରୁ ବଡ଼ ପର୍ବ ମକର। ଏଥିପାଇଁ ସାରା ଜିଲ୍ଲାରେ ଦେଖାଯାଇଥାଏ ଅନେକ ପ୍ରକାର ଖେଳକୁଦ ସହିତ ଅନେକ ପ୍ରକାର ପ୍ରତିଯୋଗିତାର ଆସର। ଏହି ଅବସରରେ ସଦର ମହକୁମା ବାରିପଦାର ଜନାର୍ଦ୍ଦନପୁରସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ଯୁବ ସଂଘ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଟିକିନା ଗୋଛାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ସମାଜସେବୀ ପରିତୋଷ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଜୟ ମିଶ୍ର ଏବଂ ଅବସରପ୍ରାପ୍ତ ଶିକ୍ଷକ ନବଘନ ପାଲ ଯୋଗ ଦେଇଥିଲେ। ଚତୁର୍ଥ ବର୍ଷ ପାଇଁ ଅନୁଷ୍ଠିତ ହୋଇଥିବା ଏହି ସାଂସ୍କୃତିକ ସନ୍ଧ୍ୟାରେ କଳାକାରମାନଙ୍କ ସହିତ ଉପସ୍ଥିତ ଦର୍ଶକମାନେ ଝୁମି ଉଠିଥିଲେ। ଅନୁଷ୍ଠାନ ପକ୍ଷରୁ 2 ଦିନ ଧରି ଅନୁଷ୍ଠିତ ହୋଇ ଆୟୋଜିତ ହୋଇଥିବା ବିଭିନ୍ନ କ୍ରୀଡ଼ା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
କନିଷ୍ଠ ସର୍ବଶ୍ରେଷ୍ଠ ସମସ୍ତ ଆଗରେ ଯେଉଁ ବସିଛନ୍ତି ଗୁରୁଜନମାନଙ୍କୁ ବି ମୁଁ ଇଚ୍ଛା ହେଉଛି ତାଙ୍କ ପାଦ ଧୂଳି ନେବା ପାଇଁ ବା ସୋସିଆଲ ମିଡ଼ିଆରେ ଯେଉଁ ମୋତେ ଆଜି ହିରୋ କରିଦେଇଛନ୍ତି, ସେମାନଙ୍କୁ ମୁଁ ଏଇଠୁ ଦଣ୍ଡବତ କରୁଛି, ଏଠି ଭୂମିଷ୍ଠ ପ୍ରଣାମ କରୁଛି। ଏମିତି ମୋ କାମକୁ ଆପଣମାନେ ସହଯୋଗ କରିଥାନ୍ତୁ। ଯେତିକି ପ୍ରେସ୍ ମିଡ଼ିଆରେ ଅଛନ୍ତି, ସମସ୍ତଙ୍କୁ ବି ଧନ୍ୟବାଦ ଦେବି। ସ୍ପେସିଆଲି ସୁରୁ ଭାଇକୁ ମୁଁ ଟିକେ ଡାକିବି ଷ୍ଟେଜକୁ, ଆଉ ମଣ୍ଟୁ ନନାକୁ ଡାକିବି ଷ୍ଟେଜକୁ। ସହଯୋଗ ସମୟରେ ଆମେ ସାଧାରଣତଃ ରକ୍ତ ଆଜି ବି ଦୁଇଟା ବ୍ଲଡ଼ ଦିଆଯାଇଛି, O negative blood, B positive blood ଦିଆଯାଉଛି। ମୁଁ ଏଇଥିପାଇଁ ସୁରୁ ଭାଇକି ଡାକିଲି, ମୋର ଗୋଟେ ପ୍ଲାନିଂ ରହିଛି, ଆପଣଙ୍କ ୱାର୍ଡ଼ରେ ମୁଁ ଗୋଟେ ଫର୍ମାଟ୍ ଦେବି। ସେଇ ଫର୍ମାଟ୍ରେ ମନେକର ଆପଣଙ୍କ ଘରକୁ ଯିବେ ଜଣେ ଗଲେ, ଆପଣ ପଚାରିବେ ଫ୍ୟାମିଲି ମେମ୍ବର୍ସ କେତେ ଜଣ, 5 ଜଣ ଅଛନ୍ତି। ସେଥିରେ ସିନିୟର ସିଟିଜେନ୍ କେତେ ଜଣ ଅଛନ୍ତି, ମନେକର 2 ଜଣ ଅଛନ୍ତି। ତାଙ୍କର କ'ଣ ଡିଜିଜ୍ କ'ଣ ଅଛି, ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କ'ଣ ଅଛି, ତାକୁ ଆମେ ମେନସନ୍ କରିବେ। ଏମିତି ଆପଣ ୱାର୍ଡ଼ର ସର୍ଭେ ଗୋଟେ ହେଇଯିବ। ସେ ଫର୍ମାଟ୍ ମୋ ପାଖକୁ ପଳେଇ ଆସିବ, ମୁଁ ତାକୁ ଡିଜିଜ୍ ୱାଇଜ୍ ଭାଗ କରିଦେବି, ଆପଣମାନଙ୍କ ପାଖରେ ଟ୍ରିଟମେଣ୍ଟ ପହଞ୍ଚିବ। ଏଇଟା ଯେମିତି ଆମର ଗୋଟେ ମହଲା କ୍ଲିନିକ୍ ଯେଉଁ ଅଛି, ତାର ସବଷ୍ଟିଚ୍ୟୁଟ୍ କରିବା ପାଇଁ ମୁଁ ଯାଉଛି। ତେଣୁ ଆମର ଯେଉଁ ବୁଢ଼ା ବୁଢ଼ୀ ଯେଉଁ ରହିଛନ୍ତି, ବୁଢ଼ା ବୁଢ଼ୀ ଆମର ମଉସା ମାଉସୀ ଯେଉଁମାନେ ଯାଇପାରୁନାହାନ୍ତି ବ୍ଲଡ଼ ପ୍ରେସର ଚେକଅପ୍ କରିବା ପାଇଁ କି କୌଣସି ମାନେ ଗାଇନିକ୍ ପେସେଣ୍ଟ, ସେମାନେ ଜାଣିପାରୁନାହାନ୍ତି, ଲାଜ କରୁଛନ୍ତି, ଆମେ ଲୋକକୁ ପହଞ୍ଚିଲେ ସେମାନେ ଆମକୁ କହିପାରିବେ। ଫଳରେ ଏଇ ୱାର୍ଡ଼ ଏମିତି ଏଇ ୱାର୍ଡ଼ ନୁହେଁ, ସବୁ ୱାର୍ଡ଼ରେ ଆମେ ଗୋଟେ ଆରମ୍ଭ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପିଲା ଆପଣମାନଙ୍କ ଘରକୁ ଗଲେ ତାକୁ ଡିଟେଲ୍ସ ଦେବେ, କ'ଣ ଡିଜିଜ୍ ଅଛି କ'ଣ ନାହିଁ। ତେଣୁ ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବେଶୀ ସମୟ ଆଜି ତ ବହୁତ ଥିଲା, ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନ ଶ୍ରୋତାମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ। ଆଉ ଆମ ଗଣରେ ଆଉ ଜଣେ, ମୁଁ ଭାବୁଛି ସୂର୍ଯ୍ୟକୁ ଦୀପ ଦେଖାଇବା ସହିତ ସମାନ, ସିଏ ଏତେ ବଢ଼ିଆ ଲୋକ। ଆମେ ଜୟହିନ୍ଦ କ୍ଲବରେ ମୁଁ ତାଙ୍କୁ ଥରେ ଡାକିଥିଲି, ତାଙ୍କୁ ଥରେ ତାଙ୍କ ସହିତ ଷ୍ଟେଜରେ, ଏଇଟା ମୋର ବହୁତ ସୌଭାଗ୍ୟ ଯେ ସେକେଣ୍ଡ ଟାଇମ୍ ମୁଁ ପାଇଛି ଆଉ ତାଙ୍କୁ। ତେଣୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆଉ ସେ ଯେମିତି ସବୁଦିନ ହ୍ୟାଣ୍ଡସମ୍ ଏନର୍ଜେଟିକ୍ ରହିଥାନ୍ତୁ। ଦଣ୍ଡ ସାଙ୍ଗରେ ମୁଁ ନିହାତି ନିହାତି ସେକେଣ୍ଡ ଟାଇମ୍ ଆସିନଥାନ୍ତି।
ମକର ହେଉଛି ମୟୂରଭଞ୍ଜର ଏକମାତ୍ର ପର୍ବ, ଯାହାକି ବିଶ୍ୱରେ ଫେମସ୍। ତେଣୁ ଏହି ପ୍ରୋଗ୍ରାମକୁ ଆମେ ପ୍ରତିବର୍ଷ କରିଆସୁଛେ, ଏ ବର୍ଷ ବି ମଧ୍ୟ କରୁଛେ। ଆଉ କୋଭିଡ଼-19ରେ ଯେଉଁ ପ୍ରକାର ଅସୁବିଧା ହେଇଥିଲା, ଆମକୁ ପାରମିସନ୍ ଦେଉନଥିଲେ, ତଥାପି ଆମେ ସରକାରର ନିୟମକୁ ମାନିକି ଏଇଭଳିଆ ପ୍ରୋଗ୍ରାମ କରିଆସୁଛେ। ତେଣୁ ଏଇଟା ଯେହେତୁ ପ୍ରତିବର୍ଷ କରିଆସୁଛେ, ଏ ବର୍ଷ ବି ମଧ୍ୟ ଆମେ ଏଇ ପ୍ରୋଗ୍ରାମ କରୁଛୁ ଏବଂ ଏଇଟାକୁ ଆମେ ଚାଲୁ ରଖିବୁ। ଭବିଷ୍ୟତରେ ବି ଆମ ପିଢ଼ି ପରେ ଅନ୍ୟମାନେ ବି ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିପାରିବେ।
କ'ଣ କହିବେ, ଜଣେ ମୟୂରଭଞ୍ଜ ହିସାବରେ ମକରକୁ କେମିତି ଆପଣ ପାଳନ କରିବେ?
ମୟୂରଭଞ୍ଜ ତ ଏକ କଳା ସଂସ୍କୃତିର, ମାନେ ମୟୂରଭଞ୍ଜ କଳା ସଂସ୍କୃତିର ଜିଲ୍ଲା। ତେଣୁ ଏଠାରେ ପ୍ରାୟ କଳାକାର ଅଛନ୍ତି। ତେଣୁ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସ୍ୱଦେଶୀ କଳାକାରମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରୁଛେ ଏବଂ ଏଇଟା ବହୁତ ଉଲ୍ଲାସର ସହିତ ଏହି ପର୍ବକୁ ଆମେ ପାଳନ କରି ଚାଲି ଆସୁଛେ। ଏବଂ ସମସ୍ତେ ଏଠି ଯେତେ ସବୁ ଜନସଂଖ୍ୟା ଅଛନ୍ତି, ଏହାକୁ ବହୁତ ଭରପୁର ମାତ୍ରାରେ ଏହାକୁ ଏନ୍ଜୟ କରନ୍ତି ଏବଂ ଉପଭୋଗ କରନ୍ତି। ଆଉ ଆମ ଲୋକାଲ ପିଲା ବି ଏହାକୁ ବହୁତ ଗୁରୁତ୍ୱର ସହିତ ଏହି କାର୍ଯ୍ୟକ୍ରମକୁ କରନ୍ତି। ସେଥିରେ ଆମର ମେମ୍ବରମାନେ ଅଛନ୍ତି, ସେମାନଙ୍କର ବହୁତ ମାନେ କ'ଣ କହିବି, ଯେଉଁ ଚେଷ୍ଟା କରନ୍ତି ସେମିତି କୌଣସି ଜାଗାରେ ଏଇଭଳିଆ ଚେଷ୍ଟା ହେଇନଥିବ। ସେଇ ଭିତରେ ଅଛି ଆମର ମେମ୍ବର ଜଣେ ମୁଖ୍ୟ, ସେ ହେଉଛନ୍ତି ଭୂତନୁ ବାବୁ।
ମୟୂରଭଞ୍ଜରୁ ପରିତୋଷ ଦାସଙ୍କ ରିପୋର୍ଟ।
First news.